ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, ସେ ନେଇ ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ତାରିଖ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ କିସ୍ତି ମିଳିବା ପରେ ରାଜ୍ୟର ଲକ୍ଷାଧିକ ମହିଳାମାନଙ୍କର ଅପେକ୍ଷା ରହିଛି ପଞ୍ଚମ କିସ୍ତିକୁ ନେଇ। କେଉଁ ତାରିଖରେ ମିଳିବ, କାହିଁକି ଏତେ ବିଳମ୍ବ ଘଟୁଛି, କେଉଁ ମହିଳାମାନେ ପ୍ରଥମେ ଟଙ୍କା ପାଇବେ, କାହିଁକି 5 ଲକ୍ଷ ମହିଳାମାନଙ୍କର ନାମ କଟିଗଲା, ଏନେଇ ସମସ୍ତ ମହିଳାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଜି ସେ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ପଞ୍ଚମ କିସ୍ତି 5000 ଟଙ୍କାକୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। ଓଡ଼ିଶାର ମହିଳାମାନଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବିଶେଷ କରି ପଞ୍ଚମ କିସ୍ତିର ତାରିଖ ଘୋଷଣା କରିଛନ୍ତି ସରକାର। ଏବେ ନୂଆ ସୂଚନା ଅନୁଯାୟୀ, ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ମେ 1 ତାରିଖରୁ ସେମାନଙ୍କ ଯାଞ୍ଚ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପଞ୍ଚମ କିସ୍ତି କେବେ ମିଳିବ? ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଶୀଘ୍ର ମିଳିବ କି? ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ଅପଡେଟ୍ ଅନୁଯାୟୀ ମେ 1 ତାରିଖରୁ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନଙ୍କ ଘରକୁ ଘର ଯାଇ ସର୍ଭେ କରାଯିବ। ଯେଉଁମାନଙ୍କ ତଥ୍ୟ ଭୁଲ ଥିଲା, ସେମାନଙ୍କର ଯାଞ୍ଚ କରି ସଠିକ୍ କରାଯିବ ଏବଂ ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ମେ 5 ତାରିଖ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଆଶା କରାଯାଉଛି ମେ 10 ତାରିଖ ମଧ୍ୟରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ।